ଏ ଯୋଉ ଘଟଣା ହେଇଛି ଗତକାଲି ରାତିରେ, ଯଦି ଦେଖିବା ମଧ୍ୟରାତ୍ରରେ ଗୋଟେ ବହୁତ ବଡ଼ ଝଗଡ଼ା ହେଇଛି ବା ଗଣ୍ଡଗୋଳ ହେଇଛି, ପାଖାପାଖି 24ରୁ 25 ଜଣ ଛାତ୍ର ଆହତ ହେଇଛନ୍ତି। କ'ଣ ପ୍ରକୃତରେ ଘଟଣା ଥିଲା କାଲି?
କାଲି ଅଶୋକା ହଷ୍ଟେଲରେ ଗୋଟେ ଫେୟାରୱେଲ୍ ଥିଲା। ଫେୟାରୱେଲ୍ର ଗୋଟେ କମ୍ପ୍ଲେଣ୍ଟ ଆସିଲା ବି ଆର୍ ଆମ୍ବେଦକର ହଷ୍ଟେଲରୁ ଯେ ନଏଜ୍ ପଲ୍ୟୁସନ୍ ହେଉଛି। ତ ତାଙ୍କର ଫେୟାରୱେଲ୍କୁ ବନ୍ଦ କରାଗଲା, ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ବନ୍ଦ କରାଗଲା। ତ ଆମେ ଯେତିକି ଦେଖିଲି, ବି ଆର୍ ଅଶୋକା ହଷ୍ଟେଲ ବାଲା ପିଲା ତାଙ୍କର କିଛିଟା ମ୍ୟୁଜିକ୍ ସିଷ୍ଟମ୍ରେ ତାଙ୍କର ନେଇକି ପର୍ସନାଲ୍ ମ୍ୟୁଜିକ୍ ସିଷ୍ଟମ୍ରେ ଗୀତ ବଜାଇକି ତାଙ୍କର ସେଲ୍ଫ ଗୋଟେ ପାର୍ଟି କଲେ, କିନ୍ତୁ ସେଇଟା ବି ଆର୍ ଆମ୍ବେଦକର ହଷ୍ଟେଲ ସାମ୍ନା କଲେ। ତ ବି ଆର୍ ଆମ୍ବେଦକର ହଷ୍ଟେଲ ବାଲା ଆଉ ଅଶୋକ ହଷ୍ଟେଲ ଭିତରେ ଗୋଟେ ରାଣ୍ଟିଂ ଟାଇପ୍ ଅଫ୍ ଆରମ୍ଭ ହେଲା। ତ ହେଲା ବେଳକୁ ବି ଆର୍ ଆମ୍ବେଦକର ହଷ୍ଟେଲରୁ ଷ୍ଟୋନ୍ ପେଲ୍ଟିଂ ହେବା ଆରମ୍ଭ ହେଲା, ବାଡ଼ି ବାଡ଼ି ଧରିକି ବାହାରିଲେ, ଯେଉଁଥିରେ କି ଅଶୋକା ହଷ୍ଟେଲର ମ୍ୟାକ୍ସିମମ୍ ପିଲା ଇଞ୍ଜର୍ଡ ହେଇଛନ୍ତି। ଆଉ
ପାଖାପାଖି କେତେ ପିଲା ଇଞ୍ଜୁର୍ଡ ହେଇଛନ୍ତି?
ଆମେ ଯଦି ଜାଣିବାକୁ ମିଳୁଛି, 24 ପାଖରେ, 24-25 ପିଲା ଇଞ୍ଜର୍ଡ ହେଇଛନ୍ତି।
କ'ଣ ଫୋପାଡ଼ିଲେ କ'ଣ?
ବଡ଼ ବଡ଼ ପଥରଠୁ ନେଇକି ବାଡ଼ି ଗୁଡ଼ାକ ତାଙ୍କ ପାଖରେ। ଆଣ୍ଡ ଏଟା ଦେଖିବାକୁ ମିଳିଲା ଯେ ତାଙ୍କ ପାଖରେ ଅଲରେଡ଼ି ସବୁ ଜିନିଷ ରେଡ଼ି ହେଇକି ଥିଲା। ସେ ଅଲରେଡ଼ି ବହୁତ ସାରା ଷ୍ଟୋନ୍ ରେଡ଼ି ହେଇଥିଲା, ବହୁତ ଜଣଙ୍କ ଉପରେ ହେଇଛି, କିନ୍ତୁ ସେଥିରେ ଇଞ୍ଜର୍ଡ, ସିଭିୟରଲି ଇଞ୍ଜର୍ଡ, ଯାହାର ବ୍ଲିଡ଼ିଂ ହେଇଛି 24ରୁ 25 ଜଣ ପାଖରେ।
ମାନେ କ'ଣ ଖାଲି ଫେରୱେଲ ପାର୍ଟି ବା ମ୍ୟୁଜିକ୍ ପାଇଁ ଏମିତି ହେଲା ନା ଆଗରୁ କିଛି ଶତ୍ରୁତା ଥିଲା କି? ଦିଟା ହଷ୍ଟେଲ ଭିତରେ କିଛି ପାଟିତୁଣ୍ଡ ହେଇଥିଲା କି, ଝଗଡ଼ା ହେଇଥିଲା?
ସେଇଟା ତ ମୁଁ ସିଓର ନୁହେଁ, କିନ୍ତୁ ଆମର ବି ଆର୍ ଆମ୍ବେଦକର ହଷ୍ଟେଲର ଆଗରୁ ରେକର୍ଡ ଅଛି ସବୁବେଳେ ଏଇ ଗୁଣ୍ଡାଗର୍ଦି ଟାଇପ୍ ଅଫ୍ ବିହେଭିୟରରେ। ସବୁବେଳେ ଅଲଗା ଲୋକଙ୍କୁ ଟିକେ ଗ୍ରୁପ୍ କରନ୍ତି କି ଏମିତି ଧମକେଇଲା ଭଳିଆ ଜିନିଷ ଆଗରୁ ଅଛି।
ଆଚ୍ଛା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।